ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏଇଟା ତ ମାର୍ଗଶିର ମାସରେ ହିଁ ପଡ଼ିଥାଏ। ତ ଆଜି ଲକ୍ଷ୍ମୀଙ୍କୁ ପୂଜା ହୁଏ। ତ ଆଜି ଆସନ୍ତୁ ମୋ ସାଙ୍ଗେ, ଆମେ ଦିନ ଗୋଟା କ'ଣ କଲୁ ଆପଣମାନେ ଦେଖିବେ। ଆଉ ଯେହେତୁ ମୁଁ ଡେଲି ଭିଡ଼ିଓ କରିପାରୁନି, ତ ଆଜି ବ୍ଲଗ୍ରେ ମୁଁ 2 ଦିନର ଏକାଠି ମିଶାଇ ଦେଇଛି। ତ ଆପଣମାନେ ଆସନ୍ତୁ ମୋ ସାଙ୍ଗେ, ଆଉ ଆମେ ଅଷ୍ଟମୀରେ କ'ଣ କଲୁ ଆମ ସହିତ ଦେଖନ୍ତୁ। ତ ଇଶୁର ମାମୁଁ ମାନେ ମୋ ଭାଇ ପର୍ଣ୍ଣ ଆସିଥିଲେ ଆଉ ଅଷ୍ଟମୀ ପାଇଁ ସବୁ ଜିନିଷ ଦେଇକି ଯାଇଥିଲେ। ତ ଏଇଟା ଆପଣ ଜାଣିଥିବେ ହଳଦୀ ପତ୍ର। ତ ଆପଣ ଦେଖୁଥିବେ ସବୁ ପନିପରିବା ଆସିଯାଇଛି ଆଉ ମା ବି ସବୁ ପ୍ରିପାରେସନ୍ରେ ଲାଗି ପଡ଼ୁଛନ୍ତି। ଯେହେତୁ ତା ପୂର୍ବ ଦିନରୁ ନ କଲେ ସକାଳୁ କିଛି କାମ ହେଇପାରିବନି, ତେଣୁ ମା ବି ତ ମା ଏବେ ଚାଉଳ ଗୁଣ୍ଡ କରିସାରିଥିଲେ ଆଉ ତାପରେ ବିରି ବାଟିଥିଲେ, କାରଣ ବିରି ଆଉ ଚାଉଳରେ ହିଁ ପିଠା ହୁଏ। ଆଉ ନଡ଼ିଆ କରିକି ପୁର ବି କରିସାରିଥିଲେ। ନୂଆ ବିରି ଚାଉଳକୁ ମା ବାଟି ଦେଇଥିଲେ ଆଉ ତାକୁ ଏବେ ଗୋଳେଇ ଦେଇଥିଲେ। ଆଉ କହନ୍ତି କି ବଡ଼ି ଯେଉଁ ପଡ଼ିଥାଏ, ସେଇ ବଡ଼ିରେ ହିଁ ଘାଣ୍ଟ ହୁଏ ଅଷ୍ଟମୀ ଦିନ। ସେଇଟା ଘାଣ୍ଟ ସମସ୍ତେ ଖାଆନ୍ତି। ତ ଏଥିରେ ନୂଆ ଯାହା ବି ପରିବା ଶୀତ ଦିନେ ଆସିଥାଏ ତାକୁ ପକାନ୍ତି ଆଉ ନୂଆ ବଡ଼ିରେ ସେଇ ଘାଣ୍ଟଟା ହୁଏ। ତ ଆପଣ ଦେଖୁଥିବେ ମା ଏଇ କାମ ସବୁ ସାରିଦେଲେଣି। ତ ଏ ରାତିରେ ଭିଡ଼ିଓଟା କରିଥିଲି, ତାପରେ ସକାଳୁ ଭିଡ଼ିଓ ଆପଣମାନେ ମୋ ସାଙ୍ଗେ ଦେଖନ୍ତୁ। Good morning, good morning Ishu.
Good morning.
ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି ଅଷ୍ଟମୀ ପାଇଁ। ଖାଲି ଏଇ ଅଷ୍ଟମୀ ବାଳକ ଆମର ଯେତେବେଳେ ଗାଧେଇ ନାହାନ୍ତି। ଆଉ ଆମେ ତ ସବୁ ଗାଧେଇ ସାରିଲୁଣି। ମା ଆମର ସକାଳୁ ଉଠିକି ସବୁ କରିସାରିଲେଣି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ହଳଦୀ ପତର, ଏଇଥିରେ ହିଁ ପିଠା ହେଉଛି, ବସିଛି ପିଠା। ଆଉ ଆମ ତରକାରୀ ବି ହେଇସାରିଲାଣି, କ୍ଷୀରି ବି ରେଡ଼ି। ତ ପିଠା ଆଉ କ୍ଷୀରି ଏବେ ହେଇସାରିଲାଣି। ଏବେ ଛୁଆମାନେ କେବଳ ଗାଧେଇକି ଆସିବା ପାଇଁ ଅପେକ୍ଷା, ତାପରେ ଆମେ ପୂଜା କରିବୁ।
ପୁର ପିଠା ତରକାରୀ।
ଏଇଟା ଆମର ପିଠା।
ତରକାରୀ ହେଇଛି, ଭୋଗ ହୁଏ ନା। ସେ ଯୋଉ ବଡ଼ି ତରକାରୀଟା, ବଡ଼ି ପୂଜା ହେଇଛି, ସେଇ ହବ।
ଭଲ କରିବି।
ସ୍ମାଇଲ୍।
କଣ ହବ? କଣ ତୁ କଣ କହୁଛୁ?
ଇସୁ।
ଇଆଡ଼େ ନଉନୁ।
ଇସି ଇସୁ, ମୋ ଧନ ତ କେଡ଼େ କ୍ୟୁଟ୍ ଦିଶୁଛି। ରାନୀ, ତ ମୁହଁ ଇଆଡ଼କୁ ମୁହଁ କଲ ଟିକେ। ହଁ।
ଚନ୍ଦନ ତ ଲଗେଇଛି ଆଉ।
ପିଠା ଖୋଜି ଟିକେ।
ଫ୍ଲାସ୍ ମାରିକି ରେକର୍ଡିଂ କଲୁ, ଅଫ୍ କର। ଫ୍ଲାସ୍ ମାରି ପୁରା ଅଛି। ରୁହ ରୁହ, ମାର ମାର, ଅନ୍ କର, ଅନ୍ କର। ହଁ, ଦିଅ।
ପୁଅକୁ ଟିକେ ଖୋଇଦେଲ।
ପୁଅ କାହାକୁ?
ପୁଅ ଟିକେ ଆଉ ଟିକେ ଖୋଇଦିଅ, ରେକର୍ଡିଂ କରିଥାନ୍ତି, ମୋତେ ଏଟା ସର୍ଟରେ ଦେଇଦବ।
ମା, ଟିକେ ଦୀପ ବୁଲେଇ ଦେ।
ବନ୍ଦ କରିଦେବ ଫୋନଟା।
ବନ୍ଦ କରିଛି ବା, ଦୀପ ଟିକେ ଟେକିଦିଅ। କଣ ସଳିତା ଭଲ ନାହିଁ କଣ?
ହଁ ଯେ, ମୁଁ ସେଦିନ ଲଗେଇଲି ଯେ ସାଙ୍ଗେ ସାଙ୍ଗେ ଜଳି ଯାଉଛି।
ସେ ଏଟା ଭଲ ନାହିଁ।
କୋଉଠୁ ଆଣିଛ?
ତୁଳା ଆହୁରି ଭଲ। ଆଜି ଯିବୁ ତ ମା ସାଙ୍ଗେ ଟିକେ ଆଣିବୁ।
ମାର୍କେଟ ଯିବା ଆଜି।
ଆରେ ଓ ଫଟୋ ବା ଦେଖୁଛ, ଉଠେଇଲା।
ଉଠେଇବ ସେ।
ରହିତା ରହିତା ଟିକେ। ଏଇଟା ମାନେ କ'ଣ କହିଲ, ହାତରେ ଧୋଇଲେ ଏଇଟା ଗୋଟେ। ଦେଖନ୍ତୁ, ଆମ ଦି ଜଣ ପିଲାଙ୍କର ତ ମା ବନ୍ଦେଇ ସାରିଲେଣି। ତାପରେ ଏବେ ଦିଦି ଯାଉଛନ୍ତି ବନ୍ଦେଇବା ପାଇଁ। ତାପରେ
ବଢିଆ ଲାଗୁଛି ଶାଢ଼ୀଟା। ଏଠି କଣ ଲାଗିଛି? ଡ୍ରେସ୍ ପୋଲୋ ପୋଲୋ। ତୋର ଅସୁବିଧା କଣ ହଉଛି ପୁଅ?
ଭଲ ନା।
ଦେହରେ ଯାଉନି।
ଗୁଲୁ ମାତ୍ର ଭଲ ପକଉଛି।
ବାବା ସାନ ପରା।
ପଡ଼ିବ ଡ୍ରେସ୍ ଦେଖି। ରୁଟି ଅଛି ବା, ରୁଟି ବେଳାରେ ଖାଇଦେବା ନହେଲେ ଆଉ।
ଦେଖା ଦେବ, ଉଠା।
ଟିକେ ଚଳିଲା ଭଳିଆ ହେଇଛି।
ଫଟୋ ଉଠେଇବି?
ଗୋଟେ ରୁଟି ଖାଇଦେବା।
ସ୍କ୍ରିନଶଟ ନେଇଯିବ।
ନାଇଁ, ହେଇଯିବ, ସଫ୍ଟ ହେଇଯିବ।
ନା, ମୁହଁ ଆସିନି।
ଆସୁନି।
ଦେଖିଲ ମା, ମୋ ମୁହଁ ମା, ମୋ ମୁହଁ ଆଇଲା କି ନାଇଁ ଦେଖିଲ?
ତରକାରୀ ଦେ ଛୁଆଙ୍କୁ।
ତରକାରୀଟା ବଢ଼ିଆ ଲାଗୁଛି।
ଦେଖ ତ।
ହୁଁ, ଆସୁଛି ନା।
ବାସ୍ନାଟା ବଢ଼ିଆ ଲାଗୁଛି, କଲିକତା ବାସ୍ନାଟା।
ମାଗଣା।
ଦେ।
ମାଗଣା ହେଇଛି ଗେଣ୍ଡୁ ଫୁଲ।
କହୁଛି ଏମିତି ପକଉଛୁ ତ ସବୁ।
ଆଉ ଆଜି ଆରମ୍ଭ ତ ଟିକେ ହୁଏ, ଆଉ କଣ ହବ କି?
ପଇସା ଦେଇକି ଆଣିନି।
କାଲିକି ପୁଣି ଯାଇ ଲକ୍ଷ୍ମୀ ପୂଜା।
ଏମିତି ସିଧା ଧରି କହୁଛୁ।
ମୁଁ ତ ଅଧା ରଖିଦେଇଛି। ଖାଲି ପିଠା ଅଛି, ତାକୁ ଦେ।
ମତେ ତ ପୁରଟା କେମିତି ଭଲ ଲାଗୁଛି। ମୁଁ ତ ବହୁତ ଥର ପୁରା ଖାଏନି। ତାକୁ ଅଲଗା ଯାଇଥିଲ ଗେଲ ନାଇଁ, ଝାଡ଼ା ଗଲ। ମୋ ଫୁଲଟା ଫୁଲିଗଲା।
ଗରମ ପାଣି ହେଇଗଲା ବାପାଙ୍କର।
ଗଲା, ଯିବୁ।
ପୂଜା ଏବେ ସରିଗଲାଣି ଆଉ ଆମେ ଏବେ ଯାଉଛୁ ସମସ୍ତେ ଖାଇବୁ। ପ୍ରଥମେ ବାବାଙ୍କୁ ଖାଇବାକୁ ଦେବୁ ଆଉ ତାପରେ ଆମେ ସମସ୍ତେ ଖାଇବୁ। ତ ହେଇଥିଲା ଆମର ପିଠା, କ୍ଷୀରି ଆଉ ତରକାରୀ। ଏଠି ପିଠା କ୍ଷୀରି ରେଡ଼ି, ଆମେ ଯାଉଛୁ ଏବେ ଖାଇବୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ପୂଜା ସରିଲାଣି ଆଉ ଇଶୁ ଆଉ ରାନୀ ତ ଅଷ୍ଟମୀ ହେଇସାରିଲେଣି। ତ ଆମର ଏଇଠି ସକାଳ ସରିଗଲା, ପୂଜା ସରିଲା, ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ଦେଖିଲେ ଆମ ଘରେ ଏଣ୍ଡୁରି ପିଠା ହେଇଥିଲା। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
I put on for my city.